Hello, hi, welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋତେ ଫାଇନାଲି ତ ମୋ ଚ୍ୟାନେଲରେ 3K subscriber complete ହେଇସାରିଛି, ସେଥିପାଇଁ ମୋର ସବୁ ସବସ୍କ୍ରାଇବରମାନଙ୍କୁ ରିଏଲି thanks. ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଆପଣମାନଙ୍କୁ ଯଦି ମୋର ସବୁ ଭିଡ଼ିଓ ଭଲ ଲାଗେ, ତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋ ସହିତ ରଖନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଏ ବ୍ଲଗ୍ଟା ବନାଉଛି ଏବେ ଇଭିନିଂ ଟାଇମ୍। ତ ମୋର ବହୁତ ହି ଖାସ୍ ମେମୋରି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆମ ଗାଁରେ ଏବେ ପୂଜା ଚାଲିଛି, ତ ସେଥିପାଇଁ ମୋର ଦୁଇଟା, ମୋର ଗୋଟେ ମୋ ବେଷ୍ଟ ଫ୍ରେଣ୍ଡ, ମୋ ସାଙ୍ଗ, ଆଉ ଗୋଟେ ମୁଁ ଆଜି ମୋର ସାଙ୍ଗକୁ ବହୁତ ମିସ୍ କରୁଛି, ସେ ହେଲା ମୁନି। ସେ ଆସିପାରିଲାନି ଆଉ ଆମ ଝିଅ ବି ଆସିପାରିନି। ତ ଆମ ଗାଁରେ ବି ପୂଜା ଚାଲିଛି, ତ ଏବେ ଦୁଇ ଜଣ ଆସିବେ। ସେ ମୋର ବହୁତ ହି ଦୁଇ ଜଣ ଖାସ୍। ଆଉ ଗୋଟେ ଖାସ୍ ସାଙ୍ଗ ସେ ମୋର ରହିଯାଇଛି, ସେ ଆସିପାରିଲାନି, ମୁଁ ତ ବହୁତ ମିସ୍ କରୁଛି। ତ ଆଜିର ବ୍ଲଗ୍ଟି ଟିକେ ବହୁତ ହି ମଜାମସ୍ତିରେ କଟିବ। ଆପଣମାନେ ବି ସେ ଦୁଇ ଜଣଙ୍କୁ ମୋ ବ୍ଲଗ୍ରେ ଆଗରୁ ଦେଖିଛନ୍ତି। ତ ସେ ଦୁଇ ଜଣ କିଏ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ଦେଖିବେ ବି ଜାଣିପାରିବେ। ତ ସେ ହେଉଛି ସୀମା ଆଉ ରଶ୍ମି। ସେ ଦୁଇ ଜଣ ଆସିବେ, ତ ମୁଁ ତାଙ୍କୁ ୱେଟ୍ କରିଛି। ତ ସେମାନେ ଆଉ ମୁଁ ଆମେ ଟିକେ ମିଶିକି ମଜାମସ୍ତି କରିବୁ। ଆଗକୁ କ'ଣ ହେଉଛି ଏ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେମାନେ ତ ନିହାତି ଆସିଲେ କମେଡ଼ି ହେବ। ତ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଆଗକୁ ବ୍ଲଗ୍ରେ ସେୟାର କରିବି। ତ ସେତେବେଳେ ପର୍ଯ୍ୟନ୍ତ ରହିଲି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆଉ ସେମାନେ ଆସିଲେ କେତେ ସବୁ ଖଟି ମଜାମସ୍ତି ହେଉଛି। ଆଉ ଆମେମାନେ ଟିକେ ମୀନା ବଜାର ବି ବୁଲିବା ପାଇଁ ଯିବୁ, ଯେହେତୁ ଆମ ଗାଁରେ ଯାତ୍ରା ପଡ଼ିଛି, ମାନେ ଯାତ୍ରା ସବୁ ପୂଜା ପାଇଁ ଯାତ୍ରା ହେଉଛି। ତ ଆଜି ରାତିରେ ଯାତ୍ରା ବି ଦେଖିବା ପାଇଁ ଯିବୁ। ଆସୁ ଆସୁ ଷ୍ଟାର୍ଟ କରିଛି।
ନା ନା, ମୁଁ ସତରେ
କ'ଣ କରୁଛୁ?
ନା, କହିଲେ ଦେଖ, ମୁଁ ତମ ବ୍ଲଗରେ
ମୁଁ ଟିକେ ଆଗରୁ ବ୍ଲଗ୍ ବନାଉଥିଲି କି ଆସିବେ ଦୁଇ ଜଣଙ୍କ ବୋଲି। ତ ଫାଷ୍ଟ ଆସିକି ସୀମା ହେଇ ପହଞ୍ଚିଲେ। ଆସୁ ଆସୁ ଏଇ ଡୋର୍ ପାଖରୁ କାନ୍ଦୁଛି। କ'ଣ ପାଇଁ କାନ୍ଦୁଛୁ?
କାନ୍ଦୁଛି କାହିଁକି ନା ଆଜି ଦିନ ସାରା ମୁଁ ଉଠିଲି କି ନାହିଁ, ବ୍ୟାଙ୍କ ଗଲି, ସାଡ଼େ କାମ, ତାପରେ ଇଏ ମତେ ପଚାରୁଛି ତମେ କିଏ?
ଇଏ କିଏ? ଇଏ ସୀମା ନାନା। କ'ଣ ହେଇଛି ପ୍ରୋବ୍ଲେମ୍? ଆସୁ ଆସୁ ପ୍ରୋବ୍ଲେମ୍। ତୁ ଗୋଟେ ତୁ ମାନେ ତୁ ଏଇଆ ଏଇ ଚିରା ଫଟା ଜିନିଷ ପିନ୍ଧୁଛୁ?
ହଁ ପା, ଏଇଟା ଚିରିଗଲା ଆଉ ଗରିବ ଲୋକ, ପଇସା ପତ୍ର
ଦେଖ, ଇଏ ପିଲା ଚିରା ଫଟା ପିନ୍ଧୁଛି।
ଗରିବ ଲୋକ, ପଇସା ପତ୍ର ନାହିଁ।
କ'ଣ କହୁଥିଲୁ କ'ଣ ଟିକେ?
ମୁଁ କହୁଛି ଏଇଆ କି ନା, ଭିଡ଼ିଓରେ କହିହବନି।
ଗାଧେଇନୁ ନା ଆଜି?
ହଁ।
ଗାଧେଇନୁ?
ସତ କଥା, ଗାଧେଇନି।
ତୁ ଆଜି ବି ଗାଧେଇନୁ?
ଆଜି ଗାଧେଇନି କଣ, ଆଜି ଦିନ ସାରା କାମରେ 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 କାମରେ। ନା ନା, ଜଣେ ଜାଣିଲେ ତ ବିଲିଭ୍ କରିବନି, ଭାବିବ ଏଟା ମିଛ କଥା କହୁଛି, ଜାଣିଛି।
କ'ଣ?
କିନ୍ତୁ ସତରେ ମୁଁ ଆଜି ଗାଧେଇନି। କଣ କାମ ଇଏରେ ବାଉଳାରେ ଆଉ ଗାଧେଇବାକୁ ଟାଇମ୍ ହେଲାନି।
ଏ ଭଗବାନ, ଏ କଥାଟା କାହାକୁ କହିବୁ? ଲୋକ ଶୁଣିଲେ ହସିବେ କି କାମ ବଳରେ ମୁଁ ଆଜି ଗାଧେଇବା ପାଇଁ ଭୁଲିଗଲି। ଏ ଭଗବାନ!
ନା ନା, କଣ ପାଇଁ ମୁଁ ଗାଧେଇଲି ମୁଁ ଏଟା କହିପାରିବିନି, କିନ୍ତୁ ମୁଁ ଗାଧେଇନି ଆଜି।
କ'ଣ ହେଇଛି କ'ଣ? କଂଗ୍ରାଚୁଲେସନ୍ସ। କ'ଣ ପାଇଁଟା ଆଗକୁ ଲୋକ ଜାଣିବେ। କଂଗ୍ରାଚୁଲେସନ୍ସ, thank ୟୁଟା କହିବୁ? Thank ୟୁଟା ବି ମୁଁ କହିବି।
ହଁ, thank you. ତମକୁ thank you କଣ କହିବି ତମେ
ଯାହା ମୁଁ ଫାଷ୍ଟ ଜଣେଇନି।
ହଁ, ଫାଷ୍ଟ।
କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ।
ଆଗକୁ କଣ ହେଇଛି କହୁଛି ମୁଁ ମାନେ।
ସୀମା ହେଲା। ଆସ ମୁଁ ତ ଏଇଠି ଜୋର ହେବି। ଆସିଲା ଆମର କୁକୁରି। ସୀମା ଜଷ୍ଟ ଆଇଲା। ଦେଖ ଦେଖ, ଏଇ ପିଲାଟା ଗୋଟେ ଦେଖ। ଆସ ଆସ, କାନ୍ଦି କାନ୍ଦି ଏଇ ସୀମା କାନ୍ଦି କାନ୍ଦି ଆସିବା।
ଖୁସି ମାନେ ଦେଖ ନା ନା।
ଏଇ ସେ
ଆରେ ଶୁଣ, ସତ କଥା ହେଲା ଆକ୍ଚୁଆଲି ମୁଁ ଆଡେ ଦେଖ, ସତ କଥା ହେଲା ମୁଁ ଆଜି ଗାଧେଇଛି। ଗୋଟେ ଏମିତି ଗୋଟେ ମଜାକ କରୁଥିଲି ଆଉ ମୁଁ
ନା, ସେ ଗାଧେଇନି। ଏଇଟା ଆମର ମୋ ସହିତ 3 ଦିନ ହେଲା ଠକି ଠକିକି ଏବେ ହିଁ ଆସିଲା। ଏଇ ଦି ଜଣଙ୍କୁ ମୋର ୱେଟ୍ ଥିଲା।
ଠକୁନଥିଲି, ମୁଁ ମୋ କାମରେ ଟିକେ।
ହଁ, ଇଏଟା ବ୍ୟସ୍ତ ଥିଲା। ତାପରେ କଂଗ୍ରାଚୁଲେସନ୍ସ କହ। କହ, ପଛରେ ରିଜନଟା ଜାଣିବୁ, କିନ୍ତୁ ଆଉ କହ କଂଗ୍ରାଚୁଲେସନ୍ସ। ଏଇ ଫାଷ୍ଟ ମୁଁ ତୋତେ ଜଣେଇ, ସେକେଣ୍ଡ ତୋତେ ରଶ୍ମି ଜଣେଇଲା। ଆଉ ଜାଣିବୁ ରିଜନଟା ପଛରେ।
ନାନା, ଆଜି ଘରୁ କିଏ ଆସିଛନ୍ତି?
ସେ ଦହିବରା।
ରଶ୍ମି ନାନା ଆସିଛନ୍ତି ଖବର ନ ଦେଇ।
ଦହିବରା ନେଇକି, ଦହିବରା ନେଇକି।
ଏମିତି କହିବୁନୁ ହେଲା, ଖବର ଦେଇକି ଆସିଛି।
ଖବର ନ ଦେଇକି ଆସିଛି ଆଉ ଦହିବରା ନେଇକି ଆସିଛି।
ରଶ୍ମି ନାନା ଆସିଛନ୍ତି ଖବର ଦେଇ, ଫରମାଇଶ ଦହିବରା।
ଦହିବରା ନିଜେ ନିଜେ ବନେଇକି ଆଣିଛି।
ନିଜେ ବନେଇକି ଆଣିଛନ୍ତି। ମୁଁ କହୁଛି ଅବେଳାରେ ଦହିବରା କେମିତି କଣ ଆସିବ?
ଆକ୍ଚୁଆଲି ସେଠି ଭଲ ଦହିବରା ବନାଏ, ତ ସେଥିପାଇଁ ଦହିବରା ନେଇକି ଆସିଲି। ଆସୁନ ଏଠି। ତ କେମିତି କ'ଣ ଆପଣ ବନଉଛନ୍ତି?
ରେସିପିଟା ଟିକେ ସେୟାର କରିବେ।
ଆମେ ଚିକେନ ଭଳିଆ ବାସୁଛି, ଚିକେନ ଭଳିଆ ବାସୁଛି।
ଦର୍ଶକ ମାନେ।
ହଁ ବି ଚିକେନ।
ଆକ୍ଚୁଆଲି ସୀମାର ବି ବହୁତ ଫେଭରେଟ୍ ବୋଧେ ଦହିବରା।
ଆଉ ଦହିବରା ମୁଁ ସବୁ ଖାଏ, କିନ୍ତୁ ପନିପରିବା ଛାଡ଼ି।
ସେ କ'ଣ ଖାଏ? ସେ ସବୁ ଖାଇ ଖାଇ ତାର ଦେଖାବେ, ଦେଖା ଟିକେ।
ମୁଁ ପରିବା ପକେଇନି ମୋ।
ଆକ୍ଚୁଆଲି ସେ ସବୁ ଖାଇ ଖାଇକା ତାର ଏଇ ଅବସ୍ଥା।
ହଁ, ମୋର ଏଇ ଅବସ୍ଥା।
ସେ ଖାଇ ଖାଇକା ଏଇ ଅବସ୍ଥା, ସେଥିପାଇଁ ସେ କଣ ଦେବ। ଦେଖନ୍ତୁ।
ମୁଁ ଫୋନଟାକୁ ଏମିତି ଧରିଥିଲି।
ଖାଇ ଖାଇକି ଏଇ ଅବସ୍ଥା ତାର। ମୁଁ ବି ଆସିକି ଏଇ ଅବସ୍ଥାରେ ପହଞ୍ଚିଲିଣି। ଆଉ ଇଏ ଟିକେ ଠିକଠାକ ଅଛି, କିନ୍ତୁ ଏବେ ଧୀରେ ଚାଲୁଛି ଚାଲୁଛି। ମୋତେ ଟିକେ ସକାଳୁ ଡାକନ୍ତା, ଏଇପଟେ ଯାଉଛି ମୁଁ, ଟିକେ ଚାଲନ୍ତି, ଆହୁରି ଝଡ଼ି ଯାଆନ୍ତି। ଦେଖନ୍ତୁ କେତେ ବଢ଼ିଆ ଦହିବରା।
ତୁ ଏମିତିଆ କଣ ଡ୍ରେସ୍ ପିନ୍ଧିକି ଯାଉଛୁ? ମାମା କହିବ, ତୁ ଚୁଟି ମୁଣ୍ଡ ମୁଣ୍ଡ ଫୁଣ୍ଡ ପଳଉଛୁ।
ଝଡ଼ିଯାଇନି ରଶ୍ମି?
କିଏ, ସୀମା?
ମୁଁ ଝଡ଼ି ଯାଇଛି। ସମସ୍ତେ ମତେ ଭାରି ଏଇଠିକି ବାଜୁଛି। କେମିତି ମୋଟା ହେବି ମୁଁ ନିଜେ ବି ଜାଣିପାରୁନି। ଖାଉଛି ପିଉଛି।
ମୁଁ ଝଡ଼ି ଯାଇଛି, ଦେଖୁନୁ, ମୋର ଆଉ କିଛି ନାହିଁ।
ମୁଁ ଖାଲି ଜଣଙ୍କ ଚିନ୍ତାରେ ଚିନ୍ତାରେ ଝଡ଼ି ଯାଉଛି।
ମାଣ୍ଡୁ ଟେନସନ୍, ମାଣ୍ଡୁ ଟେନସନ୍।
ନା ନା, ମାଣ୍ଡୁ ଟେନସନ।
ଖାଇବୁ ନା ଆଣିବି?
କେମିତି ଖାଇବି ଯେ ଏଥିରେ?
ଏଇଟା ହଉଛି ଆକ୍ଚୁଆଲି ଆମର ଶେଷ ଯାତ୍ରା ଆମ
ନେଇଯାଅ, ଖାଲି ଗୋଟେ ପିସ୍ କାଢିକି ଆଣିବ।
ହଁ, ମୁଁ କାଢ଼ିକି ଆଣିବ।
ସବୁ ଜାଗା ନା ଅନ୍ଧା କଲେ ନଷ୍ଟ।
ଏଇଟା ହେଉଛି ଆମର କ'ଣ ଲାଷ୍ଟ ଆମ ଘରେ ମାନେ ଯାତ୍ରା ବୁଲିବାର ଏଇଟା ଲାଷ୍ଟ ବର୍ଷ। ଆର ବର୍ଷ ବି ସେ ତା ସ୍ୱାମୀ ତ ଡାକରା ଦେଲାଣି, ସେ ପଳେଇବ। ଆଉ ଆକୁ ବି ତା ସ୍ୱାମୀ ଡାକରା ଦେଲାଣି, କିନ୍ତୁ ଏଇନା ଅଛି। କ'ଣ କୁହ? ଏତେ ଦିନ ପରେ ଆମ ଘରକୁ ଆସିଲ, ଟିକେ କ'ଣ କୁହ? ଏତେ ଲାଜ କାହିଁ କରୁଛ?
ଏ ରଶ୍ମି, ତମେ ଲାଜ କରନି।
ଏଇ ରଶ୍ମି,
ଭିଡ଼ିଓଟା ବଢ଼ିଆ ହେଇଥିଲା।
ଏଇଠିକି ଏଇଠିକି ଏଇଠିକି। ଏ ରଶ୍ମି।
ଆରଥରକ ଭିଡ଼ିଓ ହେଇଥିଲା ଯୋଉ
ଭଲଟା କୋଉଠୁ ପାଇଲ?
ଭିଡ଼ିଓ କରି ଫେମସ୍ ହେଇଗଲୁ, ଏଥିରେ ପଳେଇଲୁ ଏକାଥରେ ନା?
ହଁ ୟାର, ଠିକ କଥା। ହଁ, ଜାଣିଛୁ ନା, ତ ସେଇ ଭିଡ଼ିଓଟାକୁ ସମସ୍ତେ ଶୁଣିବାରେ ପସନ୍ଦ କରୁଥିଲେ ନା ରଶ୍ମି? ନା, ଭଲଟା କୋଉଠୁ ପାଇଲ? ଯାତ୍ରାରୁ।
ଭଲଟା କୋଉଠୁ ପାଇଲ? ଯାତ୍ରାରୁ। ଆଉ ଆମେ ତ ଦେଖା ଦେଖି ଭଲ ପାଇଲୁ, ଶେଷରେ ବଡ ମାଙ୍କୁ ଦୋଷ ଦଉଛନ୍ତି।
ପ୍ରଭୁ, ଆରଥରିକା ଆମ ଝିଅ ଥିଲା।
ସେ କୁମ ପୁରା ହସି ହସି
କୁମ ମାନେ ଗଡ଼ି ଯାଇଥିଲା। ହଁ, କୁମ।
ଆଉ ହେଲା ଯୋଉ ଚିଁ ଛୁଆଟାକୁ
ସେଇ ବା କହୁଛି, ସେଇ ଝିଅ କଥା କହୁଛି।
ତା ନାଁ କଣ କହିଲ? ସିଏ ଯୋଉ ଥିଲା ବେବି।
ଆସୁନୁ ଲୋ।
କିଏ ବେ ଯୋଉ ଇଏ କଣ ତାଙ୍କ ନାଁ?
କରିନା।
କରିନା କେବେ ଯୋଉ ପାଖରେ ଆଣିଛୁ କହୁଛୁ ତ? କରିନା କହୁଛି ମୁଁ
ସେ ହାଡ଼େ ପଳେଇଲେ।
ହଉ ରଜା, ମୁଁ ଟିକେ ଦହିବରାଟା ଟିକେ ନେଇକି ଆସେ। ଆଉ ଇଏ ଖାଇବ, ଇଏ ଖାଇବନି, ଆମେ ଦି ଜଣ ଖାଇବୁ। ଟେଷ୍ଟ କରୁ।
ମୁଁ ଟେଷ୍ଟ କରି କହିବି କେମିତି ହେଇଛି।
କେମିତି ହେଇଛି।
ହେଲା, କହିବ, ହେଲା।
ଯଦି ଭଲ ନ ହେଇଥିବ, ଯଦି ଏ ଭାଇ, ଦେଖନ୍ତୁ କେତେ ଚିଟଟା ଏଇଟା, ମାନେ ରୋଷେଇ କରି ଶିଖିନି।
ଭଲ ହେଇଥିବ, ମତେ ବାସ୍ନା ହଉଛି ବହୁତ ଭଲ। ବହୁତ ଭଲ ବାସ୍ନା ହଉଛି।
ହଁ, actually ହଁ। ମାନେ ବାସ୍ନାରେ ପେଟ
ଯୋଉ ଗାଁରେ ଗାଉଁଲି କୁହନ୍ତିନି, ଭଲ ବାସ୍ନା, ଭଲ ବାସୁଛି ବାସ୍ନା।
ଆକ୍ଚୁଆଲି ଶୁଣ, ଏଇଠି ଗୋଟେ କମେଡି କରିବା। ଇଏ ବଡ଼ ହେଲେ ଗୋଟେ ଭଲ ରୋଷେଇ ହେବ, ମୁଁ ତାକୁ ଆଶୀର୍ବାଦ କରୁଛି।
ଆଚ୍ଛା, ତାହେଲେ ତମେ ବଡ ହେଲେ କଣ ହବ?
ମୁଁ ବଡ଼ ହେଲେ ଗୋଟେ ବଡ଼ ବଡ଼ ବ୍ଲଗର ହେବି।
ଆଉ ମୁଁ ବଡ ହେଲେ କଣ ହେବି?
ଇଏ ବଡ଼ ହେଲେ ଗୋଟେ ବଡ଼ ଆର୍ଟିଷ୍ଟ ହେବ, ଗୋଟେ ହିରୋଇନ ହେବ।
ସେ ସବୁ ହେଇସାରିଲାଣି ଆଉ।
ନା, ହେଇସାରିଲାଣି, ଆହୁରି ହବ, ଆହୁରି ହବାର ଅଛି। ଆଉ ଦଶମ ମୁଭିର ହିରୋଇନ।
ତୁ ବଡ ହେଇପାରିବୁନି, ତୁ ଏଠିକି ରହିବୁ।
ମୁଁ ବଡ଼ ହେଇଗଲି, ଏମିତି କଲେ ମୁଁ ଖାଇବିନି, ଫେଲିଦେବି। ହଉ, ଆମେ ଯାଉଛୁ ଟିକେ ଦହିବରା ଟେଷ୍ଟ କରିବା।
ଆମେ ଖାଇସାରୁ, ପରେ କଥା ବାର୍ତ୍ତା, ଟାଟା।
ଆକ୍ଚୁଆଲି ଆର ମୋ ଉପରେ ଟିକେ ରାଗ ଥିଲା, ପୁରୁଣା ରାଗ, ସେଥିପାଇଁ ଗୋଟେ ପକେଇକି ଆଣିଛି। ଲୋ ମାଲୋ, ଏଇଟା ଗୋଟେ ଲଙ୍କା।
ତୋର ଫେଭରାଇଟ୍ ବି ଲଙ୍କା ତୁ।
ହଁ, ଏବେ ଟିକେ ଖାଉନି ଦେଖୁନୁ, ଝଡ଼ିକି ପାଚିଗଲାଣି।
ଯିବା ଯାତ୍ରା ଦେଖି।
ଚାଲ ଚାଲ, ଆମେ ଏବେ ଟିକେ ଦହିବରା ଖାଇମୁ, ଟେଷ୍ଟ କରିମୁ ଆଉ ଇଏ କେମିତି ବନେଇକି ଆଣିଛି। ତାପରେ
ମୁଁ ଆଜି ଗୋଟେ ଦୁଃଖର କଥା, ମୁଁ ଆସିଛି ଫେରେ ପଳେଇବି। ମାନେ ମୋର ଇଚ୍ଛା ନାହିଁ ମନରୁ, କିନ୍ତୁ ଯିବାକୁ ବାଧ୍ୟ।
ହଁ, ଏବେ ପଳେଇବ?
ନା, ଏବେ ନୁହଁ, ପଳେଇବି।
ସେ ରାତାରାତି ବିଦା ହେଇଯିବ, ତାର ଟିକେ ମିଟିଂ ଅଛି, ମ୍ୟାଡ଼ାମଙ୍କର ମିଟିଂ ଅଛି।
ପଳେଇବି ମାନେ ରହିବି।
ମେଲୋଡ଼ି ଦେଖି ସାରିଲା ପରେ ପଳେଇ ଆସିବ।
ସକାଳୁ ଯେମିତି ହେଲେ ଯିବାର ଅଛି। ସକାଳୁ ଗଲେ।
ତୋ ଭାଇ ଆସିବ ଯେ, ତୋ ଭାଇକି ମୁଁ କହିଛି। ତୋ ଭାଇ ମୋତେ କାଲି ରାତି 12ଟା 1 ପର୍ଯ୍ୟନ୍ତ ମେସେଜ କରିଥିଲା ହ୍ୱାଟ୍ସଆପ୍ରେ, ଯାତ୍ରା ଦେଖୁଛୁ?
ତୋର ଗୋଟେ କିଏ ଫେକ୍ ଆଇଡି ଖୋଲିଥିଲା ନା?
ଦିଟା, ତିନିଟା, ଚାରିଟା, ପାଞ୍ଚଟା ଖଣ୍ଡେ ଖୋଲା ହେଇଛି।
ହଁ, ମୁଁ ତ
କିଏ ଖୋଲିଛି ସତ ଏଇଟା ଟିକେ କହିଦେଲ। ମୋର ଇନଷ୍ଟାଗ୍ରାମରେ ମୋର ଫେକ୍ ଆଇଡି କିଏ ସବୁ ଖୋଲିଛନ୍ତି ମତେ ଜଣା ନାହିଁ। ଗୋଟେ ନାହିଁ, ତିନିଟା ଚାରିଟା ମୁଁ ଦେଖିଛି। ମୋର ତିନିଟା।
ଏଇ ଫେକ୍ ଆଇଡି ମାନେ ଫେକ୍ ଆଇଡି ପୁରା କପି, ମାନେ ତାର ବାୟୋ, ତାର ଡିପି, ତାର ପୋଷ୍ଟ ସବୁ।
ଆବେ ସେମିତି ଥରେ ମଝିରେ କୁକି ସ୍ୱାଇଁ ନୁହେଁ, ତାର ବି ଆସିଥିଲା ଦିଟା।
ଆରେ ଡିଟୋ। ତାପରେ ମୁଁ ହିଁ ଫାଷ୍ଟ ଦେଖିଲି, ତା ଭାଇକି ବି ମେସେଜ କରିଥିଲି।
ତାପରେ ଫେକ୍ ଆଇଡି ଖୋଲିକିନା ଆଡୁ ସାଡୁ ମେସେଜ କରୁଛନ୍ତି ପ୍ରାୟ ମୋ ସାଙ୍ଗସାଥି ମତେ ବି କହୁଛନ୍ତି। ସେ ଜିନିଷ ମତେ ବିଲକୁଲ ପସନ୍ଦ ନାହିଁ।
ଏଇ ଜିନିଷ
ଆଉ ସେ ଫାଲତୁ ଜିନିଷ ବି ମତେ କିଛି ଫରକ ପଡେନି କି ଯିଏ ଖୋଲିଛି ଖୋଲା।
ଫରକ ନୁହଁ, କିନ୍ତୁ ଏତିକି ରିକ୍ୱେଷ୍ଟ କି ଏସବୁ ଧନ୍ଦା ବନ୍ଦ କରନ୍ତୁ। କାହାକୁ ଏମିତି ହଇରାଣ କରିବା ଜମା ଠିକ୍ ନୁହଁ। ମୋର ବି ମୋ ତ ଖାଲି ଗୋଟେ ଫଟୋକୁ ନେଇକି ଗୋଟେ ଇଏ କରିଥିଲା। ଏସବୁ ଜିନିଷ ବହୁତ ବେକାର।
ନାଇଁ, ମୋର ଆଗରୁ ଥରେ ଏମିତି ହେଇଥିଲା, ତାପରେ ତ ମୁଁ ଇନଷ୍ଟା ବର୍ଷେ ଚଲେଇଲିନି। ଆଉ ଏବେ ଯେହେତୁ ମୁଁ ମାନେ ଆଗେ କିଛି କାମ ନଥିଲା ମୋର ଇନଷ୍ଟାରେ କିଛି, ଏବେ ଯେହେତୁ ଗୋଟେ କାମ କରୁଛି, ଚାଲିଛି ସବୁ ଯାହାବି, ତାକୁ ମୁଁ ଆଜି ଗୋଟେ ଫଟୋ ପୋଷ୍ଟ କରିବି, ସେ ସାଙ୍ଗେ ସାଙ୍ଗେ ତାକୁ ସ୍କ୍ରିନସଟ୍
ମତେ ଲାଗୁଛି ସେ ଏକ୍ସ ବୟଫ୍ରେଣ୍ଡ ମତେ ଲାଗୁଛି, ନହେଲେ ତ କ୍ରସ୍। ଆଉ ସେ ଯିଏ ବି ହେଇଥାଉ, ଏସବୁ ଜିନିଷ ଇସ୍, ଲାଜ ଲାଗୁଛି।
ଲାଜ ଲାଗୁଛି।
ହଉ, ଆମେ ଏବେ ଟିକେ ଖିଆପିଆ କରିକି ମୀନା ବଜାର ବୁଲିବୁ। ତ ମୀନା ବଜାର କ'ଣ ହେଉଛି ଆପଣମାନଙ୍କୁ ଆଗକୁ ଦେଖାଉଛି। ସେତେ ପର୍ଯ୍ୟନ୍ତ ରହିକି ବାଏ ବାଏ। ଟିକେ ବାଏ ବାଏ କରିଦିଅ।
ଟାଟା।
ପ୍ରାଇସ୍ 15,450।
ଇନଫିନିକ୍ସ କାଇଁ ଆଣିଲ?
ଆଉ
ପଛପଟୁ ଧର, ପଛପଟୁ ଧର।
ଆରେ, ସେଟା 15,000, ତାର ବଢିଆ ଅଛି ତା ଇଏଟା।
ମୁଁ ଦିଟା ୟୁଜ୍ କରିଛି, ଯୋଉଟା ଚୋରି ହେଇଗଲା ମୋର, ସେଇଟା ହିଁ ସେଇଟା ଥିଲା।
ସେଟା ସିଏ ଥିଲା, ସେ ନାହିଁ ଆଉ ସେଗୁଡ଼ା।
ବର୍ତ୍ତମାନ ଯୋଉଟା ଆସିଛି ତା ଯୋଉ ଟା ମାନେ ଜାଣିଛୁ ତା ଷ୍ଟୋରେଜ କେତେ?
ବାଇଆ ହେଇଛି।
ମାନେ 8 256।
56।
ହେଲା, ତାପରେ ତାର ପଛ କ୍ୟାମେରା ହେଲା 108 MP, ଆଗ କ୍ୟାମେରା ହେଲା 16। ଆମର ଗୋଲାପଜାମୁନଟା ଦେଖାଲା ଗୋଟେ କଥା, ଗୋଟେ ରସଗୋଲା।
ଆଉ ତୁ ସେଇଟା ତୋର ଭୁଲ, ତୁ 3 ଦିନ ହେଲା ଆସିଲୁନି, ମୁଁ ରଖିକି ଫ୍ରିଜରେ।
କିଛି ଖାଉନି କି କଥାବାର୍ତ୍ତା ବି କରୁନି କାହା ସହିତ।
ସେଇ ତାଙ୍କ ମଦର ଖାଲି ଆସିକି ଡୁଙ୍ଗି ଦଉଛନ୍ତି।
କହୁଛ ସେଟା ତଳେ ମୁଁ ଆଣି ବସିଛନ୍ତି।
ମାଇଁ, ସିରିୟସଲି ଦେଖିବା ଆସ, ଇଏ ଛୁଆ ଏମିତି ବସିବା ପିଲା? ମୁଁ ବି ଦେଖିକି ସକ୍ ହଉଛି, ଦେଖୁନା କି ଲାଜ ବେ ବ୍ରୋ ମାଇଁ।
କହୁଛି ନା ଭଲ ପିଲାଟା, ଏମିତି ଗୋଟେ କଣ କହୁଛ?
ହଉ ହଉ, ତୁ ଜଲ୍ଦି ଖା।
ମାନେ ମୁଁ ଖାଉଛି, ସେ ନନଷ୍ଟପ୍ କହୁଛନ୍ତି ଖାଇସାରିଲୁ, ଖାଇସାରିଲୁ। ମାନେ ଖାଇବି ନା ଧରେ ପଳେଇବି ନା କଣ? ଇଚ୍ଛା ନ ଦବ କାଇଁ ଦଉଥିଲା, ଚାଲ ପଳେଇ ଆସ। ପ୍ଲେଟଟା ନେଇ।
ଆକ୍ଚୁଆଲି ଆମର ମୀନା ବଜାର ଯିବାର ଅଛି ନା, ସେ ଲେଟ୍ରେ ଆସିଲା, ସିଏ ଲେଟ୍ରେ ଆସିଲା, ଦେଖିଲା ବେଳକୁ ସେ ତାର
କିଛି ଖାଇକି ଆସିଲା, ଭୋକ ହଉଛି ବହୁତ।
ପିମ୍ପୁଡ଼ି ଖାଇଲା ଭଳିଆ ଖାଉଛି ଗୋଟେ ପିଲା। ମୁଁ ତତେ କଷ୍ଟ କରିକି ଦେଲି, କାହିଁ ତ କହୁନୁ?
ନା ନା।
ତୁ କେମିତି ଘରଟା ରହୁଛୁ ଜାଣିପାରୁନି।
ଗରମ ହେଉଛି ନା?
ଟୋଟାଲ ନାହିଁ।
ଏଇଟା ତୋର କ'ଣ ଏୟାରଟେଲ୍ କି?
ଜିଓ।
ଏଇ, ଏମିତି କହିପାରିବୁନୁ ହେଲା, ଏଇଟା ଆମର ଜିଓ, ମୁଁ ଏଇଠି ଚଲାଏ। କହିଲା କି ଭଳିଆ ପିଲା, ମୁଁ କେମିତି ଚଲୁଛି?
ତମ ନେଟୱାର୍କ ପଳଉଛି, ମାନେ ଫ୍ଲିପକାର୍ଟ ଚାଲୁନି ତମର ଭାବୁଥା।
ଆରେ ସିରିୟସଲି, ଆମର ତ ଚାଲୁଛି, ତୋର କାହିଁ ଚାଲୁନି?
କଣ ପାଇଁ ତମର ନା ଘର ନା କଣ?
ତୁ ତ କୁସୁନପୁରକୁ ଘୃଣା କରୁ ସେଇଥିପାଇଁ। ହଁ, ଗୋଟେ ବଢ଼ିଆ କଥା, ସେ ସମସ୍ତଙ୍କୁ ନିନ୍ଦୁଛି, ଠିକ୍ ନା? ହଁ, ମୁଁ ଯିଏ ତ
ଗାଁକୁ ମୁଁ ବହୁତ ଭଲ ପାଏ।
ହଁ।
କିଛି ଲୋକ ମତେ ଭଲ ପାଆନ୍ତି।
ଏଇ ତୁ ଶୁଣୁ, ତୁ ପାଆନ୍ତିନି ହେଲେ।
ତମ ଗାଁରେ ଗୋଟେ ଜିନିଷ ଭଲ କଣ, ତମ ଘରଟା, ଆଉ କିଛି ନୁହେଁ।
ଏଇ ଶୁଣୁ, ତୋର ନା ଯିଏ ବି ହେଟର୍ସ ଥିବେ, ତୁ କିନ୍ତୁ କହିବୁ ମୋତେ ସମସ୍ତେ ଭଲ ପାଆନ୍ତି, କାରଣ ତୁ ନା ସେ ଲାଇନ୍ ହିଁ ଅଛୁ।
କାଲି ମୁଁ
ସେଟା ତ ମୁଁ କାହାକୁ କହିପାରିବିନି।
ଏଇ, ତତେ ବି ମୁଁ ଗୋଟେ କଥା କହିବା ଭୁଲି ଯାଇଛି। ମାନେ 50 ଟଙ୍କାରେ ଗୋଟେ ବଢ଼ିଆ ଲିପଷ୍ଟିକ୍ ଅଛି, ପାଞ୍ଚଟା ଅର୍ଡ଼ର କରିବାକୁ ପଡ଼ିବ। ତୁ ଗୋଟେ ନେବୁ କି?
କରିଦିଅ।
ସେ ମୋତେ ଗୋଟେ ନେବୁ କି?
ଟଙ୍କାରେ ପାଞ୍ଚଟା।
ହଁ, ଦେଖେଇବି ତମକୁ, ଚାଲ ଯାତ୍ରାରେ।
ଗୋଟା 50 ଟଙ୍କା, 50 ଟଙ୍କା ପାଞ୍ଚଟା ନା ଆଉ କଣ? ଗୋଟେ ହରେକ।
ଆବେ ହଁ, 50 ଟଙ୍କା ଲିପଷ୍ଟିକ୍ ବି ପଡ଼ିଛି, ବଟ୍ ସେଇଟା ଭଲ ଆସିବ।
ମାନେ ମତେ ଟିକେ ବୁଝାଅ।
ମାନେ ଗୋଟା 50 ଟଙ୍କା, 150 ଟଙ୍କିଆ ଲିପଷ୍ଟିକ୍ଟା ହେଲା 150 ଯେଉଁଟା, ସେଇଟା ତୋର 50ରେ ପାଇବୁ, କିନ୍ତୁ ପାଞ୍ଚଟା ତୋତେ ଅର୍ଡ଼ର କରିବାକୁ ପଡ଼ିବ ମିନିମମ୍।
ନେଇ ଆସିବା ଏଇଟା।
ଆଉ ମୁଁ ପାଞ୍ଚଟା ଆଣି କ'ଣ କରିବି?
ନେଇ ଆସ, ମୁଁ ନେଇଯିବି, ମୋର ଦରକାର ହବ।
ତୋର ଗୋଟେ, ତାର ଗୋଟେ, ମୋର ଗୋଟେ, ଆଉ ଗେଲି କହିଛି ନେବ ଆମ ମୋ ମାଇଁଙ୍କର ଗୋଟେ ହେଇଗଲା ପାଞ୍ଚଟା, ଆଉ ଅର୍ଡ଼ର କରିଦେବା ଆଜି। ଆଉ ଖାଇସାରିଲୁ?
ମୁଁ କାଲି ବେବି।
କିଛି କହିବିନି, କିଛି କହିବିନି ତମେ।
ହଁ।
କାଲି ମୁଁ ଫୋନଟା ଅର୍ଡ଼ର କଲି, ମୋର ଏକ୍ସଚେଞ୍ଜ ଥିଲା 1950 ନା 2950, ଆଜି 2600 ହେଇଯାଇଛି। ଏକ୍ସଚେଞ୍ଜ ଦିନକୁ ଦିନ କମିଯାଉଛି।
ହଁ ନା?
ହଁ ବା, କାଲି ମୁଁ
ତୁ ଏଇ ଫୋନ୍ଟା ଦେଇଦେବୁ? ମୁଁ ସେ କରନ୍ତି, ବଟ୍ ଏବେ ମୋର ଟିକେ ମନି ପ୍ରୋବ୍ଲେମ୍ ଅଛି ନା, ମୁଁ କରିବିନି। ମୁଁ next year.
Birthday to you.
କେତେ?
Happy birthday to you.
Happy birthday to ଦେଖନ୍ତୁ, ଆମ ରଶ୍ମି ମ୍ୟାଡ଼ାମ୍ ତାଙ୍କର ଯେଉଁ ବିଗ୍ ମିଲିୟନ୍।
ଏବେ ମାନେ ତୁ ନିଜେ ନିଜେ ହିଁ ରିଅଲାଇଜ୍ କଲୁ ନା? ତୁ ନିଜେ ନିଜେ ରିଅଲାଇଜ୍ କଲୁ। ଯାହା ଭଲ ନା, ଝଡ଼ି ଯାଇଛୁ।
ଲୋକମାନେ ଆଶୀର୍ବାଦ ଦିଅ, ମୁଁ ଦିନ ଦିନ ଝଡ଼ିଯାଏ।
ନା, ଦିନେ ଦିନ ମୋଟା ହେଇଯା।
ଫ୍ୟାନଟା ବନ୍ଦ କରିଦେଇକି ମୁହଁଟାକୁ ସେ ଝିଅ ଆଡ଼କୁ ଦେଇଦେଲୁ।
ନା, ସେ ବନ୍ଦ କରିଦେଲା, ଆମେ କହିନି, ସାଉଣ୍ଡ ଶୁଭୁନଥିଲା। ସେ ଆଡ଼କୁ ଦେଇଦେ।
ସିଆଡ଼କୁ ଦେଇକି ନଗେଇବା କଥା ନା, ସେ ମୂଳରେ ବନ୍ଦ କରିଦେଲା, ମୁହଁଟାକୁ ସେ ଝିଅଟା ଆଡ଼କୁ ଦେଇଦେଲା।
ଯାହା ହଉ, ମତେ କେତେ ଭଲ ପାଉଛନ୍ତି। ଆଜିକାଲି ସବୁ ଚଳେ।
ଆମେ ସବୁ ଦେଖିବାକୁ ଆମେ ସବୁ ଆସିଛୁ। ଇଏ ଆସିଛି ଆଉ ବସୁନ ଭଲସେ। ପ୍ଲେଟ୍ ନାହିଁ, ସେମିତି ବସ।
ମୁଁ ଖାଲି ଆସିଛି ଦେଖିବା ପାଇଁ।
ନଡ଼ିଆ ତେଲ ଧରି ବସ ଆଡଭର୍ଟାଇଜ।
ସାପ ବାହାର କରନା କହୁଛି। ଆଉ ସବୁ ବାହାର।
ଏଇଟା ପ୍ଲେଟ୍।
ନହେଲେ ଏଇଟା ଲୋକଟା କଣଟା ଆକ୍ଚୁଆଲି ମୁଁ ଜାଣିନି ବି।
ଏଇଠି acting ଏଇଟା ଆକ୍ଟିଂଟା କର, ମାନେ ଏମିତି ଝିଅମାନେ ଦେଖିବା ପାଇଁ ଆସନ୍ତି, ସେମିତି ହିଁ ବସିବୁ।
ଆସିଲେ ହବ ନା।
ହଁ, ଆସୁନୁ ଭାଇ। କୁଣ୍ଡୁଡ଼ି। ଫାଷ୍ଟ ଆମେ ଏଠି ସମସ୍ତେ ଅଛୁ। ହଁ, ଏଠି ପୁଅର ବାପ ଅଛି।
ଆଜିକାଲି ସବୁ ଚଳେ।
ଆମେ ସବୁ ଦେଖିବାକୁ ଆମେ ସବୁ ଆସିଛୁ। ଇଏ ଆସିଛି। ବସୁନ ଭଲସେ। ପ୍ଲେଟ୍ ନାହିଁ, ସେମିତି ବସ।
ମୁଁ ଖାଲି ଆସିଛି ଦେଖିବା ପାଇଁ।
ନଡ଼ିଆ ତେଲ ଧରି ବସ ଆଡଭର୍ଟାଇଜ।
ସାପ ବାହାର କରନା କହୁଛି। ଆଉ ସବୁ ବାହାର।
ଏଇଟା ପ୍ଲେଟ୍।
ନହେଲେ ଏଇଟା ଲୋକଟା କଣଟା ଆକ୍ଚୁଆଲି ମୁଁ ଜାଣିନି ବି।
ଏଇଠି acting ଏଇଟା ଆକ୍ଟିଂଟା କର, ମାନେ ଏମିତି ଝିଅମାନେ ଦେଖିବା ପାଇଁ ଆସନ୍ତି, ସେମିତି ହିଁ ବସିବୁ।
ଆସିଲେ ହବ ନା।
ହଁ, ଆସୁନୁ ଭାଇ। କୁଣ୍ଡୁଡ଼ି। ଫାଷ୍ଟ ଆମେ ଏଠି ସମସ୍ତେ ଅଛୁ। ହଁ, ଏଠି କ୍ୟାରେକ୍ଟର ସେ ପୁଅର ବାପ।
ତମେ କିଏ, ସିଏ କିଏ?
କ୍ୟାରେକ୍ଟର ହେଲେ ସେ ପୁଅର ବାପା, ଆମେ ଦି ଭଉଣୀ। ମାନେ ତୋର ନଣନ୍ଦ ଆମେ ଦି ଜଣ, ଆଉ ସେ ଶ୍ୱଶୁର।
ହେଲେ ତମେ ଖାଲି
ଓ ନା, ଭାଇ, ନା, ଶ୍ୱଶୁରଟା ହାର୍ଡ଼ ହେଇଯାଉଛି। ଭାଇ ଦେଖିବାକୁ ଆସିଛି ପିଲା, କ୍ୟାଣ୍ଡିଡେଟ୍ ଆସିଛି, କ୍ୟାଣ୍ଡିଡେଟ୍। ହଁ, ନିଜେ ଦେଖିବାକୁ ଆସିଛି। ତୁ ଦେଖିବାକୁ ଆସିଛୁ, ଏମିତି ଅଭଦ୍ର କଣ ହଉଛି? ଭଲ ବସୁନୁ।
ମତେ ହସେଇବାନି କହୁଛି।
ହସିବି କଣ ପାଇଁ? ତୁ ଆସିବୁ ଆଜ ଗୋଟେ ମାନେ ଭାଇରାଲ ହେଇଯିବ। ପୁଅ, ହଁ, ପୁଅମାନେ ଏମିତି ମୋବାଇଲ ଖେଞ୍ଚୁଥାନ୍ତି। ୱେଲ୍ ଡନ୍ ବେଟା, ୱେଲ୍ ଡନ୍। ଆରେ, ସେ ସାଢ଼େ ବିଜି ହେଇଗଲାଣି। ଆସ ଆସ, ଝିଅକୁ ଡାକ। ଝିଅ କ'ଣ ମୋ ସାଇଡ଼୍ ସୁତାଣି କରି ଆସିଲା। ବସ। ଆବେ ଛିଡ଼ା ହେଇନି। ଆବେ ଜୁହାର ହଉନୁ, ନମସ୍କାର କରୁନୁ ହାତ ଯୋଡ଼ିକି। ନମସ୍କାର।
ଆଜିକାଲି ସବୁ ଚଳେ।
ଓହୋ, ଚଳୁଛି। ସରି, ଆମେ ଟିକେ ହଁ ପଚାରୁନ।
ମୋ ସ୍ୱାମୀ ଆସିଛନ୍ତି, ଖବର ନ ଦେଇ। ଫରମାଇଶ, ମୋ ସ୍ତ୍ରୀ କେମିତି ଅଛନ୍ତି?
ସେ ପୁରା ଲାଜି ହେଇଗଲେଣି।
ରାଗିକି ପଳେଇ ଆସିଛି ଘରକୁ ତ ଆସିଛି ନବା ପାଇଁ।
ମାନେ ତମର ଦେଖା ଦେଖିବା ପାଇଁ ନୁହେଁ, ମାନେ ଏଇଟା ଡାଇରେକ୍ଟ ତମର ମାନେ ଝଗଡ଼ା ହେଇଛି ବୋଲି ତୁ ବୁଝିବା ପାଇଁ କମ୍ପ୍ରମାଇଜ୍।
କମ୍ପ୍ରମାଇଜ।
ଏ ଭାଇ।
ପଳେଇ
କ'ଣ ପାଇଁ ଏଇ ଚିରା ଫଟା ପିନ୍ଧୁଛି ବୋଲି ତମେ ତାକୁ ରାଗିକି ପଳେଇ?
ସେଥିରେ ଚଳିବ।
ତମେ ଏମିତି ଚିରା ଫଟା କ'ଣ କହିଲ?
ପଚାରୁନ, ସେ କହିବ। କଣ ପାଇଁ ରାଗି ତାକୁ ପଚାର, ସେ କହିବ ରାଗି।
କ'ଣ ଏସବୁ ଜିନିଷ, କ'ଣ ଏସବୁ, ଏଗୁଡ଼ା କ'ଣ ଭଲ କଥା?
ମୁଁ କହିପାରିବିନି।
କ'ଣ ପାଇଁ, କ'ଣ ପାଇଁ?
ସେ ସିକ୍ରେଟଲି ସେ
ସେମିତି କିଛି ଅଛି, ମୁଁ କହିପାରିବିନି। ତାଙ୍କୁ ପଚାରୁନ, ସେ କହିବେନି। ମୁଁ କହିଲି।
ସିଏ ତ କ'ଣ କହୁଛନ୍ତି, ତମେ କ'ଣ ଗୁଟକା ଫୁଟକା ଖାଉଛ, ଗୁଣ୍ଡି ଫୁଣ୍ଡି ଖାଉଛ, ଏସବୁ ଜିନିଷ ପାଇଁକା ସିଏ ଟିକେ ରାଗୁଛନ୍ତି। ତମେ
ମୋ ଦାନ୍ତ ଦେଖିକି କହିଦବ ମୁଁ ଗୁଟକା ଖାଉଛି। ଯଦି ବି ମୁଁ ଖାଉଛି, ହଁ ଟିକେ ଖାଉଛି, ଫେରେ ଚଳିବ। ସେଇ ଜିନିଷ କହିହବ କ୍ୟାମେରା ଆଗରେ?
ହଁ, ତ ତମେ ଗୁଟକା ଖାଉଛ, ଆଜିକାଲି ଦାନ୍ତ ଫାନ୍ତଟା ଖରାପ ହେବା ଭଲ ନା। ଚିରା ଫଟା ପିନ୍ଧୁଛ, ଏସବୁ ଜିନିଷ କ'ଣ?
ଚିରା ଫଟା ଆଜିକାଲି ସବୁ ଚଳୁଛି। ଚିରା ଫଟା ନା ଆଜିକାଲି
ଆଉ ତମେ ଟିକେ ଚଳେଇ ଦଉନ। ଆଉ ତାହେଲେ ଝଗଡ଼ା।
ଏଇଟା ଏଇଟା ସିଏ ଆକ୍ଚୁଆଲି ରାଗୁଛନ୍ତି କ'ଣ ପାଇଁ ନା ମୁଁ ବି ଜାଣିପାରୁନି।
କ'ଣ ପାଇଁ? ସେ ଫୁଲ ପଛରେ ସବୁ ଅଛି, ତାକୁ ଗୋଟେ ଦେଇକି ତାକୁ ଟିକେ ମୁଗ୍ଧ କରିଦିଅ। ତମେ କିଛି କହୁନା।
ଦେଖିପାରିବିନି।
ଟେକିପାରିବିନି। ସିଏ ମତେ ଦେବା କଥା ନା, ମୁଁ କାହିଁ ଦେବି? ମୁଁ ରାଗିଛି ପା।
ଆବେ ଆମର
ଆସିବା ନବା ପାଇଁ ସେ ରାଗିଛନ୍ତି, ଆଉ ତାଙ୍କୁ କେମିତି ବୁଝେଇବି?
ଯେ
ସେ ତମକୁ ଆଣିଛି, ତମକୁ ବୁଝେଇ ନବ।
ମୋ ମୋ ବୋଉ ବାହାରେ ବସିଛନ୍ତି, ଯଦି ସେ କହିବେ ମୁଁ ଯିବି, ନହେଲେ ମୁଁ ଯିବିନି।
ଏ ଭାଇ, ମୋ ବୋଉ ମାରିବ।
ଯୋଉ ତମେ ଗୋଟେ ଭିଡ଼ିଓ ପଠେଇଥିଲ ଓଟିଭିର।
ହଁ, ନା, ହଁ, ଭଲ କଥା, ଭଲ କଥା।
ଏଇଟା ଏଇ ତ ବୋଉ ଟିପ୍ ଟାପ୍ କରୁଛି।
ନା, ମୋ ବାପ ଘରେ, ମୋ ଶ୍ୱଶୁର ଘରେ, ଏମିତି କ'ଣ କହିବ ନା?
ଓ, ମୁଁ ଗୋଟେ କେତେ ବର୍ଷ ହେଲା ବାହାରିଲି, ମତେ
ହଁ।
ମୁଁ କେତେବେଳେ ମତେ ପଦେ କି ଗାଁରେ କହିନାହାନ୍ତି।
ଗାଁରେ ସାହିରେ କିଏ କହିନାହାନ୍ତି।
ଚିହ୍ନି ଲୋକ ଦେଖିନାହାନ୍ତି ତାକୁ।
ହଁ, ସେଇଟା ବଢ଼ିଆ କହିବ। ତ ବୋଉ ଟିପ୍ ଟପ୍ କରୁଛି।
ହଁ, ବାପ ଘର।
ଏମିତି ଏମିତି କରୁଛି।
ଆଉ ତତେ ଆମ ରୁମ୍ ଡେକୋରେସନଟା କେମିତି ଲାଗିଲା କହ ତତେ, ରଶ୍ମି କି?
ଡେକୋରେସନ ଭଲ
ବହୁତ ସୁନ୍ଦର।
ବହୁତ ସୁନ୍ଦର। ତତେ?
ମତେ ବହୁତ ସୁନ୍ଦର ଲାଗୁଛି। ମୁଁ ମାନେ କହିପାରିବିନି। ମୁଁ ଏଇ ରୁମଟା ଆକ୍ଚୁଆଲି ମୋର, ସେଟା ମୁଁ କାହାକୁ କହୁନି।
ତ ପ୍ରସ୍ତାବଟା ମୁଁ ପକେଇ ଦେଉଛି ସିରିୟସଲି। ତ ଭାଉଜ ହେବା ପାଇଁ ରେଡ଼ି ହେଇଯା, କହିବୁ ତ ଆଜି ପକେଇଦେବି।
କମେଣ୍ଟ କରିକି ତମ ମୁଣ୍ଡ ଖାଇଦେବେ ହେଲା।
ତମେ କ'ଣ କହୁଛ?
କ'ଣ କହୁଛ? ମୁଁ ଯିବିନି। କାଇଁ ଆସିଛ? କାଇଁ ଆସିଛ?
ଯା, ତୁ ଗୋଟେ କୋଉଠୁ
ବୋଉ ଦେଖ, ସେ କୁଆଡ଼େ ଆସୁଛନ୍ତି।
ତୁ ପୁରା ଆକ୍ଟିଂଟାକୁ ଏଇଠି କରିଦେଉଛୁ ନା କି କମେଡ଼ି।
ଆମ ମାଉସୀ ଆମ ମାଉସୀ।
ସ୍ୱାମୀର ଅର୍ଥ କଣ ଜାଣିଛ?
ତମେ କଣଟା ଅଧିକ ଜାଣିଛ?
କଣଟା ଜାଣିଛ ତମେ?
ତମେ କଣଟା ଅଧିକ ଜାଣିଛ?
କଣ ଜାଣିଛି?
ହଁ।
ବୁଝେଇ ଦଉଛି ଶୁଣ।
ବୁଝାଅ, ଶୁଣିବି।
ବର୍ତ୍ତମାନ ମୁଁ ଯଦି ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧାଏ, ତମେ ହବ ମୋ ସ୍ତ୍ରୀ, I mean.